ଅଭିନେତା କମଲ ହାସନଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କର କଡ଼ା ଭର୍ତ୍ସନା। କହିଲେ, ତାମିଲ ଭାଷା ସମ୍ପର୍କରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା ନ କରିବାରୁ ଏହା ତୁମ ଅହଙ୍କାର। ଐତିହାସିକ ନା ଭାଷାବିତ୍ ବୋଲି ପଚାରିଲେ କମଲ ହାସନଙ୍କୁ। ଭୁବନେଶ୍ୱର ପୋଖରୀପୁଟ ଲିଙ୍ଗରାଜ ବିହାରରେ ବଡ଼ ଅଘଟଣ। ନିର୍ମାଣ ବେଳେ ଭୁଶୁଡ଼ି ପଡ଼ିଲା ପୁରୁଣା ଘରର ଛାତ, ଚାପି ହୋଇ ଜଣଙ୍କର ମୃତ୍ୟୁ। ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଦ୍ୱାରା ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଶ୍ରମିକ ଉଦ୍ଧାର। ଅସରାଏ ବର୍ଷାରେ ଭାସିଲା ରାଜଧାନୀ। ଉବୁଟୁବୁ ରାଜପଥ ସମେତ ଖଣ୍ଡଗିରି ଇଲାକା। କେଉଁଠି ବର୍ଷାରେ ବୁଡ଼ିଗଲା ଗାଡ଼ି ତ କେଉଁଠି ଲହଡ଼ି ମାରିଲା ପାଣି। ସାଂଘାତିକ ପ୍ରଭାବିତ ହେଲା ଗମନାଗମନ। ଅପରାହ୍ନ 5:30 ସୁଦ୍ଧା 57 ମିଲିମିଟର ବର୍ଷା ରେକର୍ଡ। ପୋଲିସକୁ ଗାଡ଼ି ମୋଟର ଚେକିଂ ଏବଂ ଜରିମାନା କ୍ଷମତା ପ୍ରସ୍ତାବକୁ ନେଇ ବିବାଦ। ଉଭୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘର ତୀବ୍ର ବିରୋଧ। କହିଲେ, ଗାଡ଼ି ଯାଞ୍ଚ ପୋଲିସର କାମ ନୁହେଁ। ନିଷ୍ପତ୍ତି ଲାଗୁ ହେଲେ ହେବ ତୀବ୍ର ଆନ୍ଦୋଳନ। ରାଜ୍ୟ ପାଇଁ ଅଧିକାରୀଙ୍କର ନିଯୁକ୍ତି ସହିତ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସ୍ୱାଧୀନ ଭାରତରେ ପ୍ରଥମ ଥର କାଷ୍ଟ ସେନ୍ସସ୍ ହେଉଥିବାରୁ ପଛୁଆ ବର୍ଗ ଉପକୃତ ହେବା ଆଶା। ଆଗକୁ ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ସଞ୍ଜୟ ଭୋଳଙ୍କୁ ମଞ୍ଚ ମନା। କାହାଣୀ ଚୋରି ଏବଂ ଯାତ୍ରା ମାଷ୍ଟରଙ୍କୁ ଛି ଛି କହି ପୁଣି ବିବାଦରେ ଚର୍ଚ୍ଚିତ ଖଳ ଅଭିନେତା। ସେ ପାର୍ଟିକୁ ଗଲେ ଆମେ ଯିବୁନି କହି ବ୍ୟାନ୍ କଲା ଓଡ଼ିଶା ମାଷ୍ଟର ସଂଘ। ପରୱା ନାହିଁ କହିଲେ ଯାତ୍ରା ଟାଇଗର। ପିଜି ପାଠକୁ ନା ବିଏଡ୍ ପାଇଁ ଲକ୍ଷାଧିକ ଆବେଦନ। ରାଜ୍ୟରେ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ବୃତ୍ତିଗତ ଶିକ୍ଷା ପ୍ରତି ବଢୁଛି ଆଗ୍ରହ। 2750 ବିଏଡ୍ ସିଟ୍ ପାଇଁ ଆବେଦନ ଡେଇଁଲାଣି 1,26,000। ଶିକ୍ଷକତା ପାଇଁ କାହିଁକି ବଢୁଛି ପିଲାଙ୍କର ଇଚ୍ଛା, ଦେଖିବା ରିପୋର୍ଟ। ଏବଂ କିଏ ପିନ୍ଧିବ ଏଥରର ଆଇପିଏଲ୍ ତାଜ? ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଟାଇଟେଲ୍ ପାଇଁ ଟକ୍କର ଜାରି। ଅହମ୍ମଦାବାଦର ଗ୍ରାଣ୍ଡ ଫିନାଲେରେ ପ୍ରଥମ ଟ୍ରଫି ହାତେଇବା ଆଶାରେ ଉଭୟ ଟିମ୍।